ହ୍ୟାଲୋ ଗାଇସ୍, ଚାଲ ଆଜି ବନେଇବା ଚିଙ୍ଗୁଡ଼ି ମାଛର ପାଥୁରି, ଯେଉଁଟାକି ମୋ ମା ବହୁତ ଟେଷ୍ଟି ଭାବରେ ଆମମାନଙ୍କୁ ପିଲାବେଳୁ ହିଁ ଖୁଏଇଛି। ଆଜି ମୁଁ ସେଇ ରେସିପିକୁ ଆଉ ଥରେ ବନାଉଛି। ଏଇ ଦେଖନ୍ତୁ, ଏଠି ମୁଁ 2 ଟେବୁଲ ଚାମଚ ପୋସ୍ତକୁ ନେଇ ନେଇଛି, 1 ଟେବୁଲ ଚାମଚ ମୁଁ କଳା ସୋରିଷକୁ ନେଇଗଲି, ଆଉ 2 ଟେବୁଲ ଚାମଚ ମୁଁ ହଳଦିଆ ସୋରିଷକୁ ନେଇଗଲି। ଏକୁ ଏଥରକ ମୁଁ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍କୁ ଟ୍ରାନ୍ସଫର୍ କରିନେଇଛି। ଏଥିରେ ମୁଁ 2ଟା କଞ୍ଚା ଲଙ୍କାକୁ ଦେଇଦେଲି, ଆଉ 2 ଟୁକୁଡ଼ା, ଛୋଟ 2 ଟୁକୁଡ଼ା ମୁଁ ଅଦାକୁ ନେଇ ନେଇଛି, ଯେଉଁଟାକି ହାଫ୍ ଇଞ୍ଚ ହେବ ଖଣ୍ଡେ, ଆଉ 6-7ଟା ମୁଁ ରସୁଣ କୁଲାକୁ ନେଇ ନେଇଛି। ଏଥରକ ଆମେ ଏକୁ ଗୋଟେ ଫାଇନ୍ ପେଷ୍ଟ ବନେଇଦେବା ପ୍ରଥମେ, ଫେର ଆମେ ନେକ୍ସଟ ପ୍ରୋସେସ୍କୁ ଯିବା। ଏଇ ଦେଖନ୍ତୁ, ଏଠି ମୁଁ ଚିଙ୍ଗୁଡ଼ି ମାଛକୁ ମୁଁ ଏଠି କିଲେ ଚିଙ୍ଗୁଡ଼ି ମାଛ ନେଇଥିଲି, ଯେଉଁଟାକି ବଢ଼ିଆରେ ସଫା ଉଫା କଲା ପରେ ସାୟଦ 700 ୟା 750 ଗ୍ରାମ ଖଣ୍ଡେ ଥିବ ସୋରିଷ ମାନେ ଚିଙ୍ଗୁଡ଼ି ମାଛ। ତାକୁ ନେଇନେଲି, ବଢ଼ିଆରେ ମୁଁ ସଫା କରିନେଇଛି ପ୍ରଥମେ। ସେଇଥିରେ ମୁଁ ଯେଉଁ ବାଟିକି ରଖିଥିଲି ମସଲାକୁ, ସୋରିଷ ପୋସ୍ତକୁ, ତାକୁ ପକାଇଦେବା ଆଗ। ଏ ଦେଖନ୍ତୁ, ମୁଁ ଏଠି ସବୁ ପକାଇ ସାରିଲି। ଏଥିରେ ମୁଁ ଗୋଟେ ପିଆଜକୁ ଆଉ 4ଟା କଞ୍ଚା ଲଙ୍କାକୁ କାଟିକି ରଖିଛି, ତାକୁ ପକାଇ ଦେଉଛି। ଗୋଟେ ବଡ଼ ପିଆଜକୁ ମୁଁ ଛୋଟ ଛୋଟ ଟୁକୁଡ଼ାରେ କାଟି ଦେଇଥିଲି, ଆଉ ଗୋଟେ ଟମାଟରକୁ ମଧ୍ୟ ଛୋଟ ଟୁକୁଡ଼ାରେ କାଟି ଦେଇଛି, ତାକୁ ପକାଇଦେଲି। ଆଉ ଗୋଟେ ବଡ଼ ଆଳୁକୁ ମୁଁ ଛୋଟ ଛୋଟ ଟୁକୁଡ଼ାରେ କାଟିଛି, କାରଣ ଏଇଟା ବାମ୍ଫରେ ସିଝିବ, ସେଥିପାଇଁକି ଆଳୁକୁ ଛୋଟିଆ ଛୋଟିଆ ହିଁ କାଟିବାକୁ ପଡ଼ିବ, ନହେଲେ ସିଝିବନି। 1 ଟି ସ୍ପୁନ୍ ମୁଁ ହଳଦୀ ପାଉଡ଼ରକୁ ଦେଇଦେଉଛି, ଆଉ ସ୍ୱାଦ ଅନୁସାରେ ଆମେ ଲୁଣକୁ ଦେଇଦେବା। ଲୁଣକୁ ଦେଲା ପରେ ଆମେ ଏକୁ ସବୁକୁ ହାତରେ ମିଶାଇବା। ଆଗ ମୁଁ ଏଥିରେ 3 ଟେବୁଲ ଚାମଚ ସୋରିଷ ତେଲକୁ ପକାଇ ଦେଉଛି। ଏଥରକ ଆମେ ବଢ଼ିଆରେ ହାତ ସାହାଯ୍ୟରେ ମିଶାଇଦେବା, ଯେପରିକି ମସଲା, ପିଆଜ ଆଉ ଚିଙ୍ଗୁଡ଼ି ମାଛ ସବୁ ବଢ଼ିଆରେ ମିଶିଯିବ। ଯଦି ମୋ ଭିଡ଼ିଓ ଦେଖିକି ତୁମକୁ ଭଲ ଲାଗୁଥିବ ଗାଇସ୍, ତ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଯେତେ ବି ନୂଆ ସାଙ୍ଗମାନେ ଦେଖୁଛନ୍ତି, ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ଦବେଇକି ନୋଟିଫିକେସନ୍ ଅଲ୍ କରିଦେବ, ତାକି ମୁଁ ଯାହା ବି ଭିଡ଼ିଓ ଅପଲୋଡ଼ କରିବି ତୁମ ପାଖକୁ ସାଙ୍ଗେ ସାଙ୍ଗେ ପହଞ୍ଚିଯିବ। ଏଇ ଦେଖନ୍ତୁ, ମୁଁ ହାତରେ ବହୁତ ବଢ଼ିଆରେ ମିଶାଇ ସାରିଛି। ଏଥରକ ମୁଁ ଗୋଟେ ବଡ଼ ଟିଫିନରେ ତାକୁ ଟ୍ରାନ୍ସଫର୍ କରିଦେଲି, ଆଉ ଉପରୁ ମୁଁ 2 ଟେବୁଲ ଚାମଚ ଆହୁରି ସୋରିଷ ତେଲକୁ ପକାଇଦେଲି, କାରଣ ଏଥିରେ କଞ୍ଚା ସୋରିଷ ତେଲର ଯେଉଁ ବାସ୍ନାଟା ଆସିବ ନା ଗାଈ, ସେଇଥିରେ ହିଁ ତ ତୁମେ ପେଟେ ଭାତ ଖାଇଦେବ। ଏଥରକ ଆମେ ଢାଙ୍କୁଣୀ ଘୋଡ଼େଇ ଦେବା, ବଢ଼ିଆରେ ଦାବିକିରି ଘୋଡ଼େଇ ଦେବା। ଏପଟେ ମୁଁ ଗୋଟେ ବଡ଼ କଢ଼େଇରେ ପାଣି ନେଇ ନେଇଛି, ଆଉ ତା ଦେହରେ ଗୋଟେ ଷ୍ଟାଣ୍ଡକୁ ବସେଇ ଦେଇଛି, ତା ଉପରେ ମୁଁ ଟିଫିନକୁ ରଖିଦେଉଛି। ଏକୁ ଆମେ ହାଇ ଫ୍ଲେମ୍ରେ 5 ମିନିଟ୍ରୁ 10 ମିନିଟ୍ ଯାଏଁକେ ଫୁଟେଇ ଦେବା। ତାପରେ ଲୋ ଟୁ ମିଡ଼ିୟମରେ ରଖିକିରି ଆମେ ଅଧା ଘଣ୍ଟା ଆହୁରି ବସେଇବା। ଏଥରକ ଆମେ ୟା ଉପରେ ଗୋଟେ ଢାଙ୍କଣାକୁ ଘୋଡ଼େଇ ନେବା, ତାହେଲେ ଗ୍ୟାସଟା ଆଉ ବାହାରିବନି। ତେମେ ସେମିତି ପାତ୍ର ହିଁ ଚୁଜ୍ କରିବ ଯେଉଁଥିରେ କି ଢାଙ୍କେଣୀଟା ବଢ଼ିଆରେ ଘୋଡ଼େଇ ହେଇଯିବ। ଏଇ ଦେଖନ୍ତୁ, ଅଧା ଘଣ୍ଟା ମୁଁ ମାନେ ହାରାହାରି 45 ମିନିଟ୍ ପରେ ମୁଁ ତୁମକୁ ଖୋଲିକି ଦେଖାଉଛି। ପାଣି ଏଯାଏଁକେ ରଖିଥିଲି, ଏପର୍ଯ୍ୟନ୍ତ ହେଇଯାଇଛି, ବହୁତ କମିଯାଇଛି ପାଣି ମୋର। ଏଥରକ ଟିକେ ଥଣ୍ଡା ହେଲା ପରେ ମୁଁ ତୁମକୁ ଖୋଲିକିରି ଦେଖେଇ ଦେଉଛି, କାରଣ ଏଇନେ ବହୁତ ଗରମ ଅଛି ଟିଫିନଟା, ମୁଁ ତାକୁ ଧରିପାରୁନି। ଖୋଲିକିରି ତାପରେ ହିଁ ଦେଖେଇବି। ଏଇ ଦେଖନ୍ତୁ, ମୁଁ ଢାଙ୍କୁଣୀ ଖୋଲିକିରି ତୁମକୁ ଦେଖାଉଛି, ପୁରା ମାଉଥ୍ ୱାଟରିଂ ହେଇଛି ନା ଗାଇସ୍? ଚିଙ୍ଗୁଡ଼ି ମାଛର ଏଇ ରେସିପିକୁ ଘରେ ନିଶ୍ଚିନ୍ତ ଭାବରେ ବନାନ୍ତୁ, ଆଉ ବନେଇଲା ପରେ କମେଣ୍ଟ କରିକି ମୋତେ ଜଣାନ୍ତୁ କି କେମିତି ଲାଗିଲା, ପେଟେ ଭାତ ଖାଇଲେ କି ନାହିଁ। ଚାଲ ଗାଇସ୍, ଫେର ମିଶିବା ନେକ୍ସଟ ଭିଡ଼ିଓରେ। Bye bye, take care, be safe guys.
ଏଇ ଦେଖନ୍ତୁ, ମୁଁ ଟିକେନାକୁ ଝୋଳକୁ ବି ମଧ୍ୟ ଦେଖେଇ ଦେଉଛି, କେତେ ଟେଷ୍ଟି ହେଇଛି।